ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କ୍ରିଏଟିଭ୍ କୁକିଂକୁ। ଆଜି ମୁଁ ବନେଇଥିଲି ୱିଦାଉଟ୍ ଗାର୍ଲିକ୍ ଆଣ୍ଡ ଅନିଅନ୍ରେ ପନିର କରି। ପନିର ଆଉ ଆଳୁକୁ ଆମେ ଏହି ସାଇଜ୍ରେ କାଟିକି ରଖିଦେବା। ଏବେ ଚାଲନ୍ତୁ ପ୍ୟାନ୍ ବସେଇବା। ସେଥିରେ ଅଳ୍ପ ପରିମାଣର ତେଲ ଦେବା ପନିର ଆଉ ଆଳୁକୁ ଛାଣିବା ପାଇଁ। ଆମେ ସବୁବେଳେ ପନିର ଆଉ ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଛାଣିବା। ଏହି ରେସିପିଟିରେ ଦରକାର ହେଉଥିବା ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ମୁଁ ସାଇଡ଼୍ରେ ମେନସନ୍ କରିଦେଇଛି, ଆପଣମାନେ ଦେଖିପାରିବେ। ଏବେ ତେଲ ଗରମ ହେଲା ପରେ ଆମେ ପ୍ରଥମେ ଆଳୁକୁ ଛାଣିବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଆଳୁ ଭାଜିବା। ତାପରେ ଆମେ ପନିରକି ମଧ୍ୟ ସେହିଭଳି ଛାଣିକି ରଖିବା।
ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ନେଇଛି 15ଟି କାଜୁ, ଚାରୁମଗଜ 2.5 ଚାମଚ ନେଇଛି, ଗୁଜୁରାତି ନେଇଛି 5ଟା, ଗୋଲମରିଚ ନେଇଛି 5ଟା, କାଠ ମସଲା ନେଇଛି 1 ଇଞ୍ଚ, ଅଦା ଆଉ ସାହି ଜିରା ଆମେ ୟୁଜ୍ କରିବା, ବଡ଼ ସାଇଜ୍ର ଜିରା। ଏହି ଗୋଟା ମସଲା ସହ ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ ଆଡ଼୍ କରିଛି, ଚାଲନ୍ତୁ ଦେଖିବା। ସେ ହେଲା ଦହି। ମୁଁ ଏହି ଗିନାରେ ମେଜରମେଣ୍ଟ କରି ଗୋଟେ ଗିନା ଦହି ନେଇଛି। ଦହିକି ଆମେ ଏଇ ଗୋଟା ମସଲା ସହ ମିଶାଇ ଏବେ ଗ୍ରାଇଣ୍ଡିଙ୍ଗ କରିବା, କାରଣ ଦହିକି ଗ୍ରାଇଣ୍ଡିଙ୍ଗ କରିଦେଲେ ଟିକେ ଥିକ୍ ପେଷ୍ଟ ବନିଯାଏ। ସେଥିପାଇଁ ମୁଁ ଗୋଟା ମସଲା ସହିତ କାଜୁ ଆଉ ଚାରୁମଗଜ ସହ ହିଁ ଦହିକି ଗ୍ରାଇଣ୍ଡିଙ୍ଗ କଲି। ଚାଲନ୍ତୁ ଏବେ ଆମେ ପେଷ୍ଟ ବନେଇବା। ଏଥିରେ ଆମେ ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେଇ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ କେତେ ଭଲ ପେଷ୍ଟ ବନିଯାଇଛି, ଗୋଟେ ଥିକ୍ ପେଷ୍ଟ ବନିଯାଇଛି, କ୍ରିମି କ୍ରିମି ଲାଗୁଛି। ଏବେ ଚାଲନ୍ତୁ ଏଥିରେ ସବୁ ଗୁଣ୍ଡ ଆଡ଼୍ କରିବା। ହଳଦୀ ଗୁଣ୍ଡ ମୁଁ ପକାଇ ଦେଇଛି। ଏବେ ତ ପନିର ମସଲା 2 ଚାମଚ ଆମେ ଆଡ଼୍ କରିବା। ସେହିଥିରେ ଆମେ କରି ପାଉଡ଼ର ମଧ୍ୟ ଆଡ଼୍ କରିଦେବା। ଆପଣ ଚାହିଁଲେ ଧନିଆ ପାଉଡ଼ର ଆଡ଼୍ କରିପାରିବେ, ନହେଲେ ଗୋଟା ଧନିଆ ବି ଗୋଟା ମସଲାରେ ବାଟି ପାରିବେ। ମୁଁ ଧନିଆ ପାଉଡ଼ର ଆଡ଼୍ କରିନି। ରେଡ଼୍ ଚିଲି ପାଉଡ଼ର ଆମେ ଆମ ରାଗ ହିସାବରେ, ସ୍ପାଇସି ହିସାବରେ ନେବା। ମୁଁ ଅଳ୍ପ ଆଡ଼୍ କରିଛି, ଯେହେତୁ ମୁଁ ଗୋଲମରିଚ ଆଡ଼୍ କରିଥିଲି ଗୋଟା ମସଲାରେ, ସେଥିପାଇଁ ମୁଁ ରେଡ଼୍ ଚିଲି ପାଉଡ଼ରକୁ ହାଫ୍ ଚାମଚ ଆଡ଼୍ କରିଛି। ଏବେ ଏହାକୁ ସବୁ ମିକ୍ସ କରିକି ସାଇଡ଼୍ରେ ରଖିଦେବା। ଏବେ ଆମେ କଡ଼େଇରେ ତେଲ ଗରମ କରିବା ମସଲା କଷିବା ପାଇଁ। ଆପଣ ଚାହିଁଲେ ତେଜପତ୍ରକୁ ମସଲାରେ ବାଟି ବି ପାରିବେ, ଏମିତି ତେଲରେ ବି ପକାଇ ପାରିବେ। ଏବେ ଚାଲନ୍ତୁ, ତେଲ ଆମର ଗରମ ହେଇଗଲାଣି, ମସଲାକୁ ଆମେ ଢାଳିବା। କଡ଼େଇରେ ଆମେ ମସଲା ଢାଳି ସାରିବା ପରେ କଣ୍ଟିନ୍ୟୁଅସଲି ଆମେ ତାକୁ ଚଲେଇବା, ନହେଲେ କାଜୁ ଯେହେତୁ ଥିକ୍ ଥାଏ, ତା ସାଙ୍ଗରେ ଦହି ବି ଆମେ ଗ୍ରାଇଣ୍ଡିଙ୍ଗ କରିଛେ, ସେ ବି ଟିକେ କ୍ରିମି ଟାଇପ୍ର ହେଇଯାଇଛି, ତ ତଳେ ଲାଗିଯିବ, ମସଲାଟି ପୋଡ଼ିଯିବ। ସେଥିପାଇଁ ଆମେ କଣ୍ଟିନ୍ୟୁଅସଲି ତାକୁ ଗୋଳେଇବା। ଏହି ମସଲା ଟିକେ ଆମକୁ ବେଶୀ ସମୟ କଷିବାକୁ ପଡ଼ିବନି, ଏହା ବହୁତ କମ୍ ସମୟ ଭିତରେ ହେଇଯିବ। 10 ମିନିଟ୍ ଭିତରେ ଏ ତେଲ ଛାଡ଼ିବା ଆରମ୍ଭ କରିବ। ସେହି ସମୟରେ ଆମେ ଅଳ୍ପ ପାଣି ଦେବା, ଆଉ 5 ମିନିଟ୍ ପାଇଁ ତାକୁ କଷିବା।
ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟିକି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପିରେ। ରହୁଛି, ନମସ୍କାର।